ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି ମୁଁ। ତ ଆଜି ବି ମୁଁ ଗୋଟେ ନର୍ମାଲ୍, ଗୋଟେ ସିମ୍ପଲ୍ ବାଲା ରେସିପି ନେଇ ଆସିଛି, ଯେଉଁଟାକି କଲରା ଭଜା, ଯେଉଁଟାକି ମୁଁ କଲରା ଆଉ ବେସର ଦେଇକି ଭାଜିବି ତାକୁ। ତ ଏଇଟା କଲରା ବେସର ଭଜା, ଯେଉଁଟାକି ମୁଁ ଖାଲି କଲରାକୁ ଭାଜିବି, ଆଉ କିଛି ବି ଆ ସହିତ ମୁଁ ପକାଇ ନାହିଁ ବା ଆଡ଼୍ କରିନି। ଖାଲି କଲରାକୁ ମୁଁ ବେସର ଦେଇକି ଭାଜିବି। ତ ଚାଲନ୍ତୁ ଦେଖିନେବା। ମୁଁ କଲରା ଏଠି ଅଳ୍ପ ନେଇଛି, ତ ଯେଉଁଟାକି 250 ହେବ କଲରା ନେଇଛି। ଆଉ ତାପରେ ସୋରିଷ ଅଳ୍ପ ନେଇଛି ବେସର ଯେଉଁଟା ବନେଇବା ପାଇଁ। ତ କଲରାକୁ ମୁଁ ଏବେ ଗୋଲ ଗୋଲ କରି କାଟି ଦେଇଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟି ନେବି ତାକୁ। ତ ତାପରେ ପିଆଜ ମୁଁ ଅଳ୍ପ ନେଇଛି, କାଟିଛି। ଆଉ ବେସର ଯେଉଁଟା ମୁଁ ବନେଇ ଦେଇଛି, ସୋରିଷକୁ ନେଇଥିଲି, ଯେଉଁଟା ମୁଁ ବେସରଟାକୁ ବନେଇ ଦେଇଛି। ତ ଏବେ ମୁଁ ଗୋଟେ କରେଇ ନେବି, ଆପଣ ଗୋଟେ ପ୍ୟାନ୍ ବି ନେଇପାରିବେ। ତ କରେଇକୁ ପାଣି ଯଦି ଲାଗିଥିବ ଆପଣଙ୍କର, ପାଣି ପୁରା ଶୁଖିଗଲା ପରେ ଆପଣ ହିଁ ତେଲ ଆଡ଼୍ କରିବେ। ତ ତେଲ ପକାଇବେ। ତ ମୁଁ ଏଠି ତେଲ ପକାଉଛି, ଅଳ୍ପ ପକାଉଛି ତେଲ, ଯେଉଁଟାକି ବଡ଼ ସ୍ପୁନ୍ରେ ଯଦି ଆମେ ନେବା ତ 2 ସ୍ପୁନ୍ ହେବ। ତାପରେ ମୁଁ ପିଆଜ ପକାଉଛି। ତ ଏଠି ମୁଁ ଫୁଟଣ ପକାଉନି, କାହିଁକିନା ପିତା ଲାଗିବ ଯେହେତୁ ଆମେ ସୋରିଷଟା ଦେଉଛନ୍ତି। ତ ଏଇଟା ମୁଁ ଖାଲି ପିଆଜରେ ଭାଜିବି। ପିଆଜଟା ଟିକେ ଜଷ୍ଟ ଲାଲ ହେବା ପରେ, ପିଆଜକୁ ବେଶୀ ଭାଜିବାକୁ ଦେବେନି, ନହେଲେ ପିଆଜର ଯେଉଁ ସ୍ମେଲଟା ଯେଉଁଟାକି ଆମର ଭଲ ଲାଗେ, ସେଇଟା କିଛି ରହିବନି। ପିଆଜ ଦେଖନ୍ତୁ, ଟିକେ ଟିକେ ଲାଲ ପଡ଼ିଯାଇଛି। ତ ମୁଁ ଏବେ କଲରାକୁ ଆଡ଼୍ କରିବି ୟା ସହିତ। ତ ପିଆଜ ହେଇଯାଇଛି, ଏବେ ମୁଁ କଲରାକୁ ପକାଇବି। ଦେଖନ୍ତୁ, କଲରା ପକାଇଲି। କଲରାକୁ ପକାଇ ସାରିବେ, ତ କଲରାକୁ ଟିକେ ଆଗ ତେଲରେ ଭାଜିଦେବେ। ତ ଫାଷ୍ଟରୁ ଭାଜିଦେଲେ ତା'ର ଯେଉଁ ପିତାଟା ଆମକୁ ବେଶୀ ପିତା ବି ଲାଗିବନି। ତ କଲରାକୁ ପିଆଜ ସହିତ ମିଶାଇକି ଟିକେ ଲୁଣ ଆଉ ହଳଦୀ ପକାଇକି ଆପଣ ଏହାକୁ ଭାଜିଦେବେ। ତ କଲରାକୁ ଏମିତି ଟିକେ ଭାଜିଲା ପରେ ଲୁଣ ପକାଉଛି ମୁଁ ହାଫ୍ ଚାମଚ, ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ନେବେ। ଆଉ ମୁଁ ହଳଦୀ ଅଧା ଚାମଚ ପକାଉଛି। ତ ୟାପରେ ମୁଁ ଏହାକୁ ଭାଜିବି। ତ ଦେଖନ୍ତୁ, ଆପଣ ୟାକୁ ଟିକେ ଚଲେଇ ନେବେ, ପିଠା ଖଡ଼ିକାରେ ଟିକେ ଭାଜି ନେବେ, ଯେଉଁଟାକି ପିଆଜ ସହିତ, ପିଆଜ ହଳଦୀ। ତ ତାପରେ ମୁଁ ଟିକେ ସମୟ ତାକୁ ଘୋଡ଼େଇ ଦେବି ଟିକେ ସିଝିବା ପାଇଁ। ଅଳ୍ପ 2-3 ମିନିଟ୍ ପରେ ପୁଣି ଖୋଲିଦେବେ, ତାପରେ ତାକୁ ଭାଜି ନେବେ। ଆଉ ତାପରେ ଆଉ ଘୋଡ଼େଇବେ ନାହିଁ। ତାପରେ ଏମିତି ତାକୁ ମଝିରେ ମଝିରେ ଭାଜୁଥିବେ, ଏଟାକି ସେ ଲାଗିବାକୁ ଦେବେନି। ଦେଖନ୍ତୁ, ଏମିତି ଚଲାଉଥିବେ ପିଠା ଖଡ଼ିକି ଆପଣ ମଝିରେ ମଝିରେ। ତ 30 ସେକେଣ୍ଡ, 40 ସେକେଣ୍ଡ ଏମିତି ଗ୍ୟାପ୍ରେ ଆପଣ ସେମିତି କରୁଥିବେ, କାହିଁକିନା କଲରାଟା ଲାଗିଯିବାର ବହୁତ ସମ୍ଭାବନା ଅଛି କରେଇରେ, ଯେଉଁଟାକି ଆମର ପୋଡ଼ିଯିବ। ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ପକାଇଲି ଗୋଟେ ଚାମଚ। ତାପରେ ମୁଁ ଜିରା ପାଉଡ଼ର ଏଠି ଅଳ୍ପ ପକାଉଛି, ଅଧା ଚାମଚ ଯେଉଁଟାକି। ତ ପକାଇ ସାରିଲା ପରେ ତାପରେ ଆଉ ଟିକେ ତାକୁ ପୁଣି ଭାଜିଦେବେ। ତ ଭାଜି ନେବେ ଯେମିତିକି ପୁରା ଅଳ୍ପ ସିଝିବ, ବେଶୀ ସିଝିବା ବି ଦରକାର ନାହିଁ। ଯେମିତି ଅଧାରୁ ଅଧା, ଅଧାରୁ ଅଳ୍ପ ଟିକେ ଜଷ୍ଟ ବେଶୀ ସିଝି ଯାଇଥିବ। ତାପରେ ଆପଣଙ୍କର କଲରା ଟିକେ ଟିକେ ହେଇଗଲା ପରେ, ମାନେ ଭଜାଟା ହେଇଗଲା ପରେ, ଆପଣ ଏବେ ସୋରିଷର ଯେଉଁ ବେସର ବନେଇଥିବେ ସେଟାକୁ ଅଳ୍ପ ଟିକେ ପାଣି ମିଶାଇ ତାକୁ ଦେଇଦେବେ। ତ ତାପରେ ଦେଖନ୍ତୁ, ତାପରେ ତାକୁ ମିକ୍ସ କରିଦେବି, ତା ସହିତ ଗୋଳେଇ ଦେଲି। ବେସର ସହିତ ଗୋଳେଇ ସାରିଲା ପରେ ତାପରେ ତାକୁ ସେମିତି ରଖିବାକୁ ଛାଡ଼ିଦେବେ। ଏଇଟା ତ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇ ମିଡ଼ିୟମ୍ ଫ୍ଲେମ୍ରେ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ ଏଇଟାକୁ। ତାପରେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଉଛି, ଜଷ୍ଟ ଅଳ୍ପ ପାଣି ଦେଇଛି, ହାଫ୍ କପ୍ ନେଇଛି ପାଣି। ତ ସେ ହାଫ୍ କପ୍ ପାଣିରେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବେ। ତ ସୋରିଷ ଯେପର୍ଯ୍ୟନ୍ତ ପାଣିଟା ପୁରା ଶୁଖି ନଯାଇଛି, ଆପଣ ତାକୁ ଲାଗିବେନି। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ଜଷ୍ଟ ଅଛି। ତ ମୁଁ ଏବେ ତାକୁ ଟିକେ ଗୋଳେଇ ଦେବି। ଆପଣ ତାକୁ ଟିକେ ଗୋଳେଇ ଦେବେ ଏମିତି ପିଠା ଖଡ଼ିକାରେ। ତ ଗୋଳେଇ ସାରିଲା ପରେ ତାକୁ ସେମିତି ତାପରେ ଛାଡ଼ିଦେବେ। ଧୀରେ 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 ସେ ପାଣି ସବୁ ଆବଜର୍ଭ ହେଇଯିବ ବା ଶୁଖିଯିବ, ଆଉ କଲରା ଆମର ଭାଜିବା ପାଇଁ ହେଇଯିବ। ତ ଏମିତି ଦେଖନ୍ତୁ, ସବୁ ଶୁଖିଗଲା ଆମେ ପାଣି। ତ ଏମିତି ତାକୁ ମଝିରେ ମଝିରେ ଭାଜିବା ଭଳି ଟିକେ ଖୋଲା ଖୋଲା କରି କରେଇରେ ଚାରି ସାଇଡ଼୍ରେ ରଖିଦେବେ। ସେ ଟିକେ କ୍ରିସ୍ପି ହେବା ପାଇଁ ତାକୁ ଆପଣ ଛାଡ଼ିଦେବେ। ପୁରା ଏମିତି ପାଣି ପାଣି ରହିଲେ ଭଲ ଲାଗିବନି। ତାକୁ ଟିକେ ଆମେ ବେଶୀ ଭାଜି ନେବା, ଟିକେ କଡ଼କଡ଼ ଭଳିଆ ଲାଗିବା ଭଳି ଭାଜି ନେବା। ଏମିତି ଦେଖନ୍ତୁ, ସେ ଟିକେ କଡ଼କଡ଼ ହେଲା ଭଳି ହେଇଯାଇଛି, ପୁରା ବି ଲାଗିନି। ତାକୁ ଏମିତି ହିଁ ଭାଜିବେ, ତ ତାପରେ ଯାଇ ଭଲ ଲାଗିବ ଆପଣଙ୍କର, ବେଶୀ ପିତା ବି ଲାଗିବନି। ଦେଖନ୍ତୁ, ସୋରିଷଟା ପୁରା ହିଁ ଭିତର କଲରାର ଭିତରେ ହିଁ ଲାଗିଯାଇଥିବ, ଭିତରେ ପୁରା ତାର ଟେଷ୍ଟ ଗୋଟେ ଅଲଗା ଆସିବ। ଦେଖନ୍ତୁ, ଏମିତି ହିଁ ହେବ ଭଜାଟା ଲାଷ୍ଟରେ ଆପଣଙ୍କର ପୁରା କ୍ରିସ୍ପି, ଆପଣଙ୍କୁ କଲରା ଚିପ୍ସ ଭଳି ଲାଗିବ। ଯଦି ଏଇଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଆଉ ଧନ୍ୟବାଦ।